ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ଦେଖନ୍ତୁ, ଗୋଟେ ସ୍ପେଶାଲ୍ ଗେଷ୍ଟ ଆମ ଘରକୁ ଆସିଛନ୍ତି। ଆଉ ବାହାରେ ବର୍ଷା ହେଉଛି। ତାଙ୍କ ମାମା କହିଲେ ଯେ ଆଉ କପଡ଼ା ଉପରେ ଶୁଖୁଛି, ତ ସେ ଉପରୁ ଯାଇକି ଆଣିବେ। ମୋତେ ସେଥିପାଇଁ ଦାୟିତ୍ୱଟା ଦେଇଛନ୍ତି ଆଉ ଦାୟିତ୍ୱରେ ମୁଁ ଅଛି। ତାପରେ ବି ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଦେଲି, କାରଣ ଅଲରେଡ଼ି ହେଇଗଲାଣି 12ଟା ପାଖାପାଖି ହେଇଗଲାଣି। ରୋଷେଇ ବି ତା ଭିତରେ ଚାଲିଛି ଆଉ ଠାକୁର ଫାକୁର ପୂଜା ତ ଅଲରେଡ଼ି ସରିଯାଇଛି। ତ ଏମିତିଆ କଥା। ଆଜି ଦିନ ଭିତରେ ଯାହା ବି ଫ୍ରେଣ୍ଡସ୍ ହେବ, ଆପଣଙ୍କୁ ମୁଁ ନିଶ୍ଚୟ ଜଣାଇବି। ଆପଣ କଣ୍ଟିନ୍ୟୁ ଭିଡ଼ିଓଟାକୁ ଦେଖନ୍ତୁ ଲାଷ୍ଟ ଯାଏଁକେ। ସେପଟେ ଭାତ ବସିଛି, ଏପଟେ ଡାଲମା, ଏମିତି। କିଏ କି ଏଇଟା? ଏଇଟା କିଏ କି? କିଏ ହଉଛ? ହସ ହଉଛି, ହସ ହଉଛି। ଏ ମା, ଏଇଟା କିଏ କି? ଏଇଟା କିଏ ବା? ହଁ, ଏଇଟା କିଏ କି? ହଁ, ଏ କ'ଣ ପାମ୍ପ ପିନ୍ଧା ହେଇଛି? ପାମ୍ପ ପିନ୍ଧା ହେଇଛି। ଏଇଟା କିଏ? ଏଇଟା କିଏ? ଏଇଟା କିଏ କି? କିଏ କି ଏଇଟା? ହଁ, କଣ ହଉଛି? କ'ଣ ହଉଛି? କ'ଣ ହଉଛି? ହଉଛି, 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 କ'ଣ ହଉଛି? ହଉଛି, ହଉଛି, କ'ଣ ହଉଛି? ହଉଛି। ସବୁ ସୋଫା କଭର ଗୁଡ଼ା ସବୁ ଅସନା ହେଇଯାଇଥିଲା, ତ ଏ ସୋଫା କଭର ଗୁଡ଼ାକ ବର୍ତ୍ତମାନ ସଫା ଚାଲିଛି। ଗୋଟେ ଛତୁ ଭଜା ରେଡ଼ି, ମସଲା ଉପରେ ଦେବା। ଆଉ ଏପଟେ ଡାଲମା ବି ଅଲରେଡ଼ି ସିଝିଗଲାଣି, ତାକୁ ପରିବା ଫୁଟେଇବା। ଛତୁ ଭଜା ଆଉ ହେଲାଣି ଡାଲମା, ଇଏ ଅଲରେଡ଼ି ରେଡ଼ି ହେଇସାରିଲାଣି। ଚାଲନ୍ତୁ, ଏବେ ମସଲା ତାର କ'ଣ ପ୍ରୋସେସିଂ ତାକୁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସୋରିଷ, ଜିରା, ପୋସ୍ତକୁ ମୁଁ ଆଗରୁ ବତୁରେଇକି ରଖିଥିଲି। ତାପରେ ଆମେ ଦେଇଦେବା କିଛିଟା ରସୁଣ, ଖଣ୍ଡେ ଅଦା ଆଉ ଗୋଟେ ପିଆଜ। ଆପଣଙ୍କ ରାଗ ହିସାବରେ ଆପଣ ଦେବେ ଲଙ୍କା। ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏପଟେ ମୁଁ ସେଇ କଡ଼େଇରେ ତେଲ ନେଇ ସାରିଥିଲି। ତ ତେଲ ହିସାବରେ ଆମେ ଦେଇଦେବା କିଛି ବାସ୍ନା ପାଇଁ ଦେଇଦେବା କିଛି ଫୁଟଣ। ତେଲ ତାତି ଯାଇଛି, ତା ଦେହରେ ଅଳ୍ପ ଟିକେ ପିଆଜ ପକେଇଛି। ଆଉ ଟିକେ ନେଇଯିବା ହେଙ୍ଗୁ। ହେଙ୍ଗୁର ବହୁତ ଭଲ ବାସ୍ନା ଥାଏ। ଅଳ୍ପ ଟିକେ ନେଇଯିବା ହେଙ୍ଗୁ। ତାପରେ ମସଲା। ସୋରିଷ ମସଲା, ଏ ସୋରିଷ ମସଲାକୁ ଆମେ ବେଶୀ କଷେଇବାନି, କାରଣ ସୋରିଷ ମସଲା ସାଧାରଣତଃ ବେଶୀ କଷା ଯାଏନି। ପକେଇଦେବା କିଛି ରାଗ ଗୁଣ୍ଡ। ରାଗ ଅଲରେଡ଼ି ଆମେ ଦେଇଥିଲେ, ଅଳ୍ପ ଟିକେ ଆଉ ଟିକେ ଦେଇଦେବା। କିଛି ହଳଦୀ ଦେଇକି ତାକୁ ଆମେ ଏମିତି ମିକ୍ସ କରିଦେବା। କିଛି ମେଥି ପତ୍ର। ମେଥି ପତ୍ର ଦେଲେ ଟିକେ ଫ୍ଲେଭର୍ ଭଲ ଲାଗେ ଆଉ ସେଥିପାଇଁ ମୋତେ ସବୁବେଳେ ମେଥି ପତ୍ର ଦେବାକୁ ହିଁ ଭଲ ଲାଗେ। ପ୍ରାୟତଃ ହେଇ ଆସିଲାଣି ମସଲା। ମସଲା ଫ୍ରେଣ୍ଡସ୍ ଦେଖୁଥିବେ, ମସଲା ଏବେ ହେଇଗଲାଣି। ଏ ମସଲା ବେସର ତ ମୁଁ ଆଗରୁ କହିଥିଲି ଯେ ବେସର ଜମା ବି ମାନେ ଆମେ ଅଧିକ କଷେଇବାନି। ତାପରେ ଆମେ ଦେଇଦେବା ଛତୁ।
ପକେଇକି ଟିକେ ଏପଟ ସେପଟ କରିବା। ତା ପାଇଁ ନେଇଥିଲି ମୁଁ କିଛି ଆଳୁ, ସିଝା ଆଳୁ ଆଉ ଜହ୍ନି 2ଟା ଖଣ୍ଡ ଥିଲା, ତ ସେ ଜହ୍ନି ବି ନେଇଯାଇଛି। ତାକୁ ମୁଁ ଆଡ଼୍ କରିଦେବି। ଅପସନାଲ୍ ଜହ୍ନି, ଆପଣଙ୍କର ଯଦି ଜହ୍ନି ଥିବ ଆପଣ ପକାଇବେ, ସେମିତି କିଛି ନାହିଁ। ମୋତେ ଥିଲେ ସେଥିପାଇଁ ମୁଁ ଟିକେ ପକାଇଦେଲି। ମୋତେ ଟିକେ ଜହ୍ନି ବେସର ଭଲ ଲାଗେ, ସେଥିପାଇଁ ମୁଁ ତା ଦେହରେ ପକାଇଦେଲି। ତ ଆପଣଙ୍କୁ ଖୁସି, ଆପଣଙ୍କ ପାଖରେ ଥିଲେ ପକାଇବେ, ନଥିଲେ କିଛି ଏମିତି କିଛି ଦରକାର ହିଁ ନାହିଁ। ଦେଇଦେବା ତାପରେ ପାଣି। ତାପରେ ଲାଷ୍ଟକୁ ଦେବା ଆମ୍ବୁଲଟାକୁ ମୁଁ ମାନେ ପାଣିରେ ବତୁରେଇ ଦେଇଥିଲି। ଆପଣ ଚାହିଁଲେ ଟମାଟୋ ଦେଇପାରିବେ, କିନ୍ତୁ ମୁଁ ଟିକେ ଖଟା ଦେଇଛି। ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ ଛତୁଟା। ମସଲା କଷେଇଲା ବେଳେ ଫ୍ରେଣ୍ଡସ୍ ଲୁଣ ଦେଇପାରିବେ, ନହେଲେ ଲାଷ୍ଟକୁ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। କାରଣ ଯେହେତୁ ମୁଁ ଲୁଣ ଦେଇକି ଭାଜିଥିଲି ଛତୁଟାକୁ, ସେଥିପାଇଁ ଲାଷ୍ଟକୁ ଅଳ୍ପ ଟିକେ ପାଣି ଦେବା ଇଏରେ, ତେଣୁକରି ଆଉ ଟିକେ ନେବ ଆପଣ ଲୁଣ ଦେଇପାରିବେ। ହେଲା ଫ୍ରେଣ୍ଡସ୍,
4ଟା ବେଳେ ଟିକେ ଯାଇଥିଲୁ ସାଙ୍ଗମାନଙ୍କ ସହିତ ଟିକେ ପାର୍କ ବୁଲିବାକୁ। ଆଉ ବୁଲିବା ଭିତରେ ଲେଡ଼ିଜ୍ ମାନଙ୍କର ଗେମ୍ ଥିଲା, ଆଉ ଗେମ୍ ବି ମୁଁ ଖେଳିଲି, କିନ୍ତୁ ମୁଁ ହାରିଗଲି। ଆଦିର କିନ୍ତୁ ଗେମ୍ ମାନେ ତାଙ୍କର ଆଗରୁ ହେଇଯାଇଥିଲା, ସେଥିପାଇଁ ତାଙ୍କର ଏଠି ଦେଉଥିଲେ ଆୱାର୍ଡ଼ ସବୁ, ଯେଉଁମାନେ ସବୁ ଜିତିଛନ୍ତି। ଆଉ ଆଦି ଫାଷ୍ଟ ପ୍ରାଇଜ୍ ପାଇଥିଲା ଗୋଟେ ଗେମ୍ରେ। ତ ସେଇଟା ଆସିକି ମୋତେ ଦେଖାଉଛି, "ମାମା, ମୋତେ ଦେଖ, ମୋତେ ଏଇଟା ମିଳିଛି।" ତ ଏମିତି ସେଠି ବୁଲାବୁଲି କଲୁ, ଫଟୋ ଫଟୋ ଉଠେଇଲୁ ଆଉ ସେଠୁ ଆସିଲୁ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, please like, share and subscribe କରିବାକୁ ଭୁଲିବେନି। Thank you.